ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ବାବା, ତୁମେ ସନ୍ଦୀପକୁ କହିଦିଅ, ଯେଉଁ ତିନିଟା ଦୋକାନ ତୁମେ ତାକୁ ଦେଇଥିଲ ସେଇଟା ଏବେ ବି ମିଠା ମହଲ ଗ୍ରୁପର। ତେଣୁ ତୁ କୌଣସି ଅଲଗା ଡିସିଜନ୍ ନେଇପାରିବୁନି। ବାକି ଦୋକାନ ସବୁ ଯାହା ଡିସିଜନ୍ ନେବେ ତତେ ସେଇଟା ମାନିବାକୁ ପଡ଼ିବ।
ନାଇଁ ଜେଜେ, ମୁଁ ଏ ଲସ୍ ସହିପାରିବିନି। ମୋତେ ମୋ ପଲିସି ଦରକାର। ମୁଁ ପ୍ରତି ମିଠାରେ 5 ଟଙ୍କା ବଢ଼େଇବି। ତମେ ତମର ଦେଖ, ତମେ କ'ଣ କରିପାରିବ? ଟିନା, ଆମର ଡେରି ହେଉଛି। ଆଣ୍ଟି ମୋତେ କେତେବେଳୁ କଲ୍ ବି କଲେଣି ଆଉ ଟେକ୍ସଟ ବି କରିଛନ୍ତି। ଜେଜେମା, ଆମେ ଆସୁଛୁ।
ଏଇଥିପାଇଁ ମୁଁ ମନା କରୁଥିଲି। ଛାଡ଼, ମୁଁ ଏଇଠି କିଛି ବି କହିବିନି, କହିଲେ ପୁଣି ସମସ୍ତେ ମୋତେ ଦୋଷ ଦେବେ। କିଛି ଭୁଲ ନ କରିକି ବି ମୋତେ ହିଁ ତ ସବୁବେଳେ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ୁଛି ନା। ହଉ ଛାଡ଼, ତମମାନେ ସମସ୍ତେ ମିଶି କିଛି ଗୋଟେ ଡିସିଜନ୍ ନେଇଯିବ। ମୁଁ ଆସୁଛି।
ଏ ଟିନା ଆଉ ସନ୍ଦୀପ ଯାହା କରୁଛନ୍ତି ଆ ଦ୍ୱାରା ଆମ ପରିବାର ବିରୁଦ୍ଧରେ ଯିବା ଭଳି କଥା। ସୁଜାତା, ତୁ ହଉଛୁ ଟିନାର ଶାଶୁ ଭରି, ତାକୁ ଟିକେ ବୁଝା, ତା ସାଙ୍ଗେ କଥା ହ।
ମୁଁ ମା, ମୁଁ କ'ଣ ବୁଝେଇବି ଯେ? ତା ଛଡ଼ା ମା, ସେ କ'ଣ ଝିଲି ହେଇଛି, ମୁଁ ଯାହା କହିବି ସେ ବୁଝିଯିବ?
କାହାକୁ କିଛି କହିବା ଦରକାର ନାହିଁ। ଆମେ ଆମ ବାକି ଦୋକାନର ରେଟ୍ କମେଇବା। ମୁଁ କେବେ ଝିଲିକୁ ଅପମାନିତ ହେବାକୁ ଦେବିନି।
ଜେଜେ, ମୋର କହିବା କଥା ଯେ ସେଣ୍ଟିମେଣ୍ଟାଲ ହେଇକି କିଛି ଡିସିସନ୍ ନେବା ଦରକାର ନାହିଁ। ଏଇ ସେଣ୍ଟିମେଣ୍ଟ ପାଇଁ ଆଗରୁ ଆମ ଘରେ ବହୁତ ଅଶାନ୍ତି ହେଇଛି, ସେଥିପାଇଁ ଆଉ ଅଶାନ୍ତି କ୍ରିଏଟ୍ କରୁନି। ଏନିୱେ, ମୋର ଏତିକି କହିବାର ଥିଲା। ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ବାବା।
କହ।
ଆମକୁ କିଛି ଗୋଟେ ତ ଡିସିଜନ୍ ନେବାକୁ ପଡ଼ିବ। ଆରେ ଗୋଟିଏ ମିଠା କିଛି ଦୋକାନରେ ଗୋଟେ ରେଟ୍ ଆଉ ଅନ୍ୟ ଦୋକାନରେ ଅନ୍ୟ ଗୋଟେ ରେଟ୍, ଏଇଟା କେମିତି ହେବ?
ପ୍ରୋବ୍ଲେମ୍ ତ ହେବ, ମୁଁ ସେଟା ଆଗରୁ ଜାଣିସାରିଛି ରେ ବାବା, ପ୍ରୋବ୍ଲେମ୍ ହେବ। ଦେଖ, ଆଜିଠୁ ଆମେ ଆମ ମିଠାର ରେଟ୍ ଗୋଟେ ଡିସିସନ୍ ନେଲୁ, ସନ୍ଦୀପ ଟିନା ସେମାନେ ଆଉ ଗୋଟେ ଡିସିସନ୍ ନେବେ। କ'ଣ କରିବା? ହାଁ, ଆମେ କ'ଣ ସବୁବେଳେ ଯାଇ ତାଙ୍କୁ ପ୍ରତିବାଦ କରିବା? ସେଟା ତ ହେବନି ନା।
ଜେଜେବାବୁ, ଏ ଝିଲି କାହିଁକି ସବୁବେଳେ ଅଧିକା କଥାବାର୍ତ୍ତା କରେ କହିଲ? ସେଇଥିପାଇଁ ଏ ଝିଲି ସବୁବେଳେ ଟିଙ୍ଗା ବାବୁଙ୍କ ଠାରୁ ଗାଳି ଶୁଣେ। ଆମର ଆଗେ ଟିନା ମ୍ୟାଡମକୁ କହିବାର ଚାନ୍ସ ଦବାର ଥିଲା, ତାପରେ ଟିନା ମ୍ୟାଡମଙ୍କର ପିଲାନ ବିଷୟରେ ଆମେ ଶୁଣିଥାନ୍ତେ ଆଉ ତାପରେ ତାଙ୍କ ଅନୁସାରେ ଚାଲିଥାନ୍ତେ।
ତୁ ଚୁପ୍ ରହ ଗଧି। ଆଲୋ, ଟିନାର ମିଠା ବ୍ୟବସାୟ ଉପରେ କ'ଣ ଆଇଡ଼ିଆ ଅଛି ଯେ ଆମେ ତା ପ୍ଲାନ୍ ହିସାବରେ ଚାଲିଥାନ୍ତେ? ସନ୍ଦୀପ ଯେତେବେଳେ ଜାଣିବ ଯେ ଟିନା ପ୍ଲାନ୍ ହିସାବରେ ଆଉ ମିଠା ଦୋକାନ ଚାଲୁନି, ସେତେବେଳେ ସେଇଟା ଆମ କାମରେ ଲାଗିବ। ସେତେବେଳେ ଆମେ ଅପେକ୍ଷା କରିବା କ'ଣ ହେଉଛି। ଅମୁ, ବିଜନେସରେ ରିସ୍କ ନେବା ଦରକାର। ତୁ ମିଠା ଦର କମେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।